ରାଜ୍ୟ ବାହାରକୁ ରୋଜଗାର ପାଇଁ ଯାଇଥିବା ରୋଜଗାରିଆ ପୁଅ ନିଖୋଜ। ନିଖୋଜ ହେବାର ଏକ ସପ୍ତାହ ପୁରିବାକୁ ବସିଥିବା ବେଳେ ପୁଅର କୌଣସି ସନ୍ଧାନ ମିଳିନି ବାପାଙ୍କୁ। ଫଳରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ପୁଅ ନିଖୋଜକୁ ନେଇ ଘରେ ଖାଇବା ପିଇବା ସବୁ ବନ୍ଦ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ନଟରା ଗ୍ରାମର ସୁନାକର ପରିଡ଼ାଙ୍କ ପୁଅ ଦୀପକ ରଞ୍ଜନ ପରିଡ଼ା ମହାରାଷ୍ଟ୍ର ପୁନେରେ ଗତ 19 ଜୁଲାଇରୁ ନିଖୋଜ ଅଛନ୍ତି। ସେ ସକାଳୁ କୁଆଡ଼େ ଯାଇଥିବା ବେଳେ ତାଙ୍କର ପତ୍ତା ମିଳିନାହିଁ। ଏନେଇ ପୁନେ ସହରର ବସରାନ୍ତ୍ବାଡ଼ି ଦୀପକଙ୍କ ସାନ ଭାଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ପାଇଁ କୌଣସି ଆଜି ଯାଏଁ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଗତ 3 ମାସ ତଳେ ଦୀପକ ପୁନେ ଯାଇ ସେଠାରେ ଗୁଲେରମ୍ୟାକ ଟାଟା ପ୍ରୋଜେକ୍ଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ସାନ ଭାଇ ସମେତ ଆଉ କିଛି ସାଥୀ ସେଠାରେ ଏକ ଘର ଭଡ଼ା ନେଇ ରହୁଥିଲେ। ସେ ଗତ 19 ତାରିଖରେ ସକାଳୁ ଘରୁ ବାହାରକୁ ଚାଲି ଯାଉଥିବା ଏକ ସିସିଟିଭି ଭିଡିଓରେ ଦେଖାଯାଇଛି। ତେବେ 19 ତାରିଖ ସକାଳୁ ନିଖୋଜ ପରେ ତାଙ୍କ ସାନ ଭାଇ ସମେତ ଅନ୍ୟ ସାଥୀମାନେ ନିଖୋଜ ନେଇ ପୁନେ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିଲେ ମଧ୍ୟ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଫଳରେ ନିଖୋଜ ଦୀପକଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରୋଜଗାରିଆ ପୁଅ ନିଖୋଜ ପରେ ଘର କିପରି ଚାଲିବ, ସେ ନେଇ ଚିନ୍ତାରେ ପରିବାରର ସମସ୍ତ ଲୋକ। ତେବେ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ନିଖୋଜ ଦୀପକକୁ ଠାବ କରିବାକୁ ଦୀପକଙ୍କ ପରିବାର ଓ ଭାଇ ଆକୁଳ ନିବେଦନ କରିଛନ୍ତି।
ଆଜିକି 4 ମାସ ହେଲା କାମ କରିବା ପାଇଁ ଯାଇଥିଲେ ଆଉ ମଙ୍ଗଳବାର 6ଟା 30ରେ ପୁଅ ନିଖୋଜ ହେଲେ। ଆମର ସେଠି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଫୋନ୍ କରି କହିଲେ ଯେ ପପୁ ପରିଡ଼ା ନିଖୋଜ ଅଛନ୍ତି। ଯଦି ରାଜ୍ୟ ସରକାର ଲାଗନ୍ତେ ଆମ ପିଲାଙ୍କୁ ଖୋଜିବା ପାଇଁ, ଆମକୁ ଆଣି ପିଲାକୁ ଭଲରେ ଦିଅନ୍ତେ, ଆମେ ତାହେଲେ ଖୁସି ହୁଅନ୍ତୁ।
ପରିଡ଼ା ପୁନେରେ ଆମର ଗୋଟେ ପିଲା କାମ କରିବାକୁ ଯାଇଥିଲେ, ସେ ପପୁ ପରିଡ଼ା ଯେ ବର୍ତ୍ତମାନ ସେ ପିଲାଟି ଘର ଅଭାବ ନେଇକରି ବର୍ତ୍ତମାନ ସେ ଘରୁ ଯାଇଥିଲା। ପୁଅର ବୟସ 25-26 ବର୍ଷ ହେବ। ସେ ବର୍ତ୍ତମାନ ମଙ୍ଗଳବାର ଦିନ ସକାଳ 6ଟା ଠାରୁ ଯେ ବର୍ତ୍ତମାନ ପୁନେ ସହରରେ କୁଆଡ଼େ ଚାଲି ଯାଇଛନ୍ତି। ସେଠାକାରେ ଆମର 20ଟି ପିଲା ଖୋଜ ଖବର କରି ବର୍ତ୍ତମାନ ସାମ୍ବାଦିକ, ଥାନା ଏଫଆଇଆର ଦେବା ଆଉ ପୋଷ୍ଟର ମାରିବା ହିସାବରେ ପିଲାକୁ ଖୋଜା ଚାଲିଛି। ବର୍ତ୍ତମାନ ପିଲାକୁ ପାଉନାହାନ୍ତି। ଏ ସଂକ୍ରାନ୍ତରେ ସେ ମଙ୍ଗଳବାର ସନ୍ଧ୍ୟାରେ ଆମେ ଖବର ପାଇଲୁ। ବର୍ତ୍ତମାନ ଆମ ଗାଁରେ ଯେହେତୁ ସେ ପିଲାଟି ନଥିବାରୁ ତାଙ୍କ ଘର ପରିବାର ସମସ୍ତ ଦୁର୍ବଳତା ଭାଙ୍ଗି ପଡ଼ିଛନ୍ତି। କେହି ଖାଇବା ପିଇବା ଭଲ ମନ୍ଦ ନାହିଁ। ତେଣୁ ଏଇ ପିଲାଟି ପାଇବା ପାଇଁ ଆମର କୌଣସି ପ୍ରକାର ସରକାରୀ ପ୍ରଶାସନ ଜରିଆରୁ ଆମେ ଯଦି ପିଲାଟି ଉଦ୍ଧାର ପାଇବୁ, ଆମେ ବହୁତ ଖୁସି ହେବୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।